ଶୁଭ ସକାଳ ପିଲାମାନେ, କେମିତି ଅଛ? ଆରେ ବଢ଼ିଆ ତ, ଆଜି ସମସ୍ତଙ୍କ ପାଟି ଜୋରରେ ଶୁଭୁଛି। ଖାଇକି ପୁରା ଆସିଛ ତାହେଲେ। ଆଉ ତାହେଲେ ପ୍ରଥମ କ୍ଲାସଟି, ଓଡ଼ିଆ କ୍ଲାସଟି ଆଜି ଭଲରେ ଜମିବ ଆଉ। ଆଚ୍ଛା, ଆମେ ବାପୁଙ୍କ ଠାରୁ ଶିଖିଛି ମୁହିଁ ପୂର୍ବ କ୍ଲାସରେ ପଢ଼ିଥିଲେ ପାଞ୍ଚଟି ପଦ, ଘରେ ଯାଇକି ପଢ଼ିଥିଲ? ଆଚ୍ଛା, ତାହେଲେ କେତେ ମନେ ରଖିଛ ସେଥିଲାଗି ମୁଁ କିଛି ପ୍ରଶ୍ନ ପଚାରିବି। ପ୍ରଶ୍ନ ତୁମର ସ୍କ୍ରିନରେ ଆସିବ, ମନ କରି ମନ ଦେଇକି ଶୁଣିବ। ପ୍ରଶ୍ନଟିକୁ ମୁଁ ପଢ଼ିଦେବି, ପୁଣି ତୁମେ ମନ ଦେଇ ଶୁଣିବ ଓ ଉତ୍ତର ଦେବ। ଫଟୋଟିକୁ ଦେଖୁଛ ପିଲାମାନେ? ଚିହ୍ନି ପାରୁଛ? ଦେଖିଲ, ଦେଖୁଥିବା ଚିତ୍ରରେ ବ୍ୟକ୍ତି ଜଣଙ୍କର ନାମ କ'ଣ? ହଁ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ତାଙ୍କୁ ଶ୍ରଦ୍ଧାରେ ଆମେ କ'ଣ ଡାକନ୍ତି ପିଲାମାନେ? ଠିକ କହିଲ, ଆମେ ତାଙ୍କୁ ଶ୍ରଦ୍ଧାରେ ବାପୁ ବୋଲି ଡାକୁ। ସେ ହାତରେ କ'ଣ ଧରିଛନ୍ତି ଚିତ୍ରରେ ଦେଖି କହିଲ? ସେ ହାତରେ ବାଡ଼ିଟିଏ ଧରିଛନ୍ତି। ବାପୁଙ୍କ ଠାରୁ ଶିଖିଛି ମୁହିଁ କବିତାରେ କବି କେଉଁ ପଥରେ ଚାଲିବାକୁ କହିଛନ୍ତି? ଆମେ ପଢ଼ିଥିଲେ। ହଁ, ସେ କହିଛନ୍ତି ସତ୍ୟ ଓ ଅହିଂସା ମାର୍ଗରେ ଚାଲିବା ପାଇଁ। କବିଙ୍କ ମତରେ ପରିବେଶର ଯତ୍ନ ନେବା ଦ୍ୱାରା ପ୍ରକୃତରେ କାହାର ହିତ ସାଧିତ ହୁଏ? ମନେ ପକେଇ କୁହ ଟିକେ। ହଁ, ସେ କବି କହିଛନ୍ତି ଯେ ପରିବେଶର ଯତ୍ନ ନେବା ଦ୍ୱାରା ନିଜର ଓ ସମାଜର ହିତ ସାଧିତ ହୁଏ। ପିଲାମାନେ, ତୁମେ ତ ପୂର୍ବଜ୍ଞାନ ପ୍ରଶ୍ନକୁ ଠିକ୍ ଠିକ୍ ଉତ୍ତର ଦେଲ, ତାହେଲେ ପାଠକୁ ଭଲ ଭାବରେ ମନେ ରଖିଛ ଜଣାଗଲା। ତାହେଲେ ଆମେ ଆଜି ବାପୁଙ୍କ ଠାରୁ ଶିଖିଛୁ ମୁହିଁର ଆଉ ଯେଉଁ ପାଞ୍ଚଟି ପଦ ବାକି ରହିଛି ତାହା ପଢ଼ିବା। ପ୍ରଥମେ ମୁଁ ପଢ଼ିବି, ତୁମେମାନେ ମନ ଦେଇ ଶୁଣ। ଭୋକିଲା ମୁହେଁ ଆହାର ଦେଇ ବାଣ୍ଟି ଖାଇବି ମୁହିଁ, ଜୀବ ହତ୍ୟା ମୁଁ କରିବି ନାହିଁ ଜିହ୍ୱା ଲାଳସା ପାଇଁ। ସବୁ ମଣିଷ ଗୋଟିଏ ଜାତି, ଭେଦ ରଖିବି ନାହିଁ। ପର ସେବାରେ ନିଜକୁ ନୀତି ଧନ୍ୟ ମଣିବି ମୁହିଁ। ସତ୍ୟ ନ୍ୟାୟ ପାଇଁ ଲଢ଼ିବି ସମାଜ ହିତ ପାଇଁ। ବାପୁଙ୍କ ପରି ସାହସୀ ହେବି, ମୁଣ୍ଡ ନୋଇବି ନାହିଁ। ନିଶା ଦରବ ସେବନ କଲେ ଯାତନା ମିଳେ ଭାଇ। ଏସବୁ କଥା କହିବି ଆନେ ବାପୁଙ୍କ ଦୂତ ହୋଇ। ପିତାମାତାଙ୍କ ସେବା କରିବି, ଠାକୁର ସେ ମୋ ପାଇଁ। ତାଙ୍କ ଆଶିଷେ ଜଗତ ଜିତା ହୋଇବି ଦିନେ ମୁହିଁ। ଏବେ ଆସ ବହି ଖୋଲି ପଢ଼ିବା। ଭୋକିଲା ମୁହେଁ ଆହାର ଦେଇ ବାଣ୍ଟି ଖାଇବି ମୁହିଁ। ଜୀବ ହତ୍ୟା ମୁଁ କରିବି ନାହିଁ ଜିହ୍ୱା ଲାଳସା ପାଇଁ। ସବୁ ମଣିଷ ଗୋଟିଏ ଜାତି, ଭେଦ ରଖିବି ନାହିଁ। ପର ସେବାରେ ନିଜକୁ ନୀତି ଧନ୍ୟ ମଣିବି ମୁହିଁ। ସତ୍ୟ ନ୍ୟାୟ ପାଇଁ ଲଢ଼ିବି ସମାଜ ହିତ ପାଇଁ। ବାପୁଙ୍କ ପରି ସାହସୀ ହେବି, ମୁଣ୍ଡ ନୋଇବି ନାହିଁ। ନିଶା ଦରବ ସେବନ କଲେ ଯାତନା ମିଳେ ଭାଇ। ଏସବୁ କଥା କହିବି ଆନେ ବାପୁଙ୍କ ଦୂତ ହୋଇ। ପିତାମାତାଙ୍କ ସେବା କରିବି, ଠାକୁର ସେ ମୋ ପାଇଁ। ତାଙ୍କ ଆଶିଷେ ଜଗତ ଜିତା ହୋଇବି ଦିନେ ମୁହିଁ। ଚାଲ ପଦଗୁଡ଼ିକୁ ଗୋଟିଏ ଗୋଟିଏ କରି ପଢ଼ିକି ବୁଝିବା। ଦେଖିଲ, ଏଇ ଚିତ୍ରରେ କ'ଣ ଅଛି? ସମସ୍ତେ ମିଳିମିଶି ବାଣ୍ଟିକି ଖାଉଛନ୍ତି ନା? ଦ୍ୱିତୀୟ ଚିତ୍ରଟି ଦେଖ। ଚିକେନ ଲଲିପପ୍, ଚିକେନ ରୋଲ, ଏଥିପାଇଁ ଆମେ କୁକୁଡ଼ାକୁ ମାରୁଛେ ନା? ଏଇ କଥା ଗୁଡ଼ିକ କୋଉ ପଦ ସହିତ ସମ୍ପର୍କିତ ମନେ ପଡ଼ୁଛି? ହଁ, କ'ଣ ଥିଲା ସେଇ ପଦଟି ନା, ଭୋକିଲା ମୁହେଁ ଆହାର ଦେଇ ବାଣ୍ଟି ଖାଇବି ମୁହିଁ, ଜୀବ ହତ୍ୟା ମୁଁ କରିବି ନାହିଁ ଜିହ୍ୱା ଲାଳସା ପାଇଁ। ଏଠାରେ କବି କ'ଣ କହିଛନ୍ତି? ଏଠାରେ କବି କହିଛନ୍ତି ସେ ବାପୁଙ୍କ ଠାରୁ ଶିଖିଛନ୍ତି ଯେ ସେ ଭୋକିଲା ଲୋକଙ୍କୁ ଖାଇବାକୁ ଦେବେ ଏବଂ ବାଣ୍ଟି କୁଣ୍ଟି ଖାଇବେ ଏବଂ କେବଳ ନିଜର ଜିଭର ସ୍ୱାଦ ପାଇଁ କୌଣସି ଜୀବକୁ ହତ୍ୟା କରିବେ ନାହିଁ।
କବି କହିଛନ୍ତି। ଚିତ୍ରଟିକୁ ଦେଖ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଭାଇ ଭାଇ ନା କି? ଏଇଠି ଦେଖ, ମଦର ଟେରେସା, ସେ କେମିତି ଗରିବ ଲୋକଙ୍କୁ ସେବା କରୁଥିଲେ। ସେମିତି ଏଇ ପଦକୁ, ଏଇ ଚିତ୍ରକୁ କୋଉ ପଦ ସହିତ ସମ୍ପର୍କିତ କରାଯାଇପାରିବ କହିଲ ଟିକେ? ହଁ, ଠିକ କହିଲ। ପଦଟି ହେଉଛି, ସବୁ ମଣିଷ ଗୋଟିଏ ଜାତି, ଭେଦ ରଖିବି ନାହିଁ, ପର ସେବାରେ ନିଜକୁ ନୀତି ଧନ୍ୟ ମଣିବି ମୁହିଁ। ତାହେଲେ ଏଠାରେ କ'ଣ କହିଛନ୍ତି କବି ନା, ସମସ୍ତ ମନୁଷ୍ୟ ଗୋଟିଏ ଜାତିର ଅଟନ୍ତି, ସେମାନଙ୍କ ମଧ୍ୟରେ କୌଣସି ଜାତିଭାବ ବା ଭେଦଭାବ ରଖିବା ଉଚିତ ନୁହେଁ। ଅନ୍ୟମାନଙ୍କ ସେବାରେ ନିଜକୁ ସର୍ବଦା ଧନ୍ୟ ମନେ କରିବା ଉଚିତ। ଏଇ ଚିତ୍ରଟି ଦେଖିଲ, ଗାନ୍ଧିଜୀଙ୍କ ସହିତ ବହୁତ ଲୋକ କ'ଣ କରିଛନ୍ତି? ଇଂରେଜ ବ୍ରିଟିଶ ଶାସନ ବିରୁଦ୍ଧରେ ଯାଇକି ସାହସର ସହିତ ଲୁଣ ମାରିବାକୁ ଯାଇଛନ୍ତି। ତାହେଲେ ଏଠୁ କବି କ'ଣ ଶିଖୁଛନ୍ତି ନା, ସେ କହିଛନ୍ତି, ସତ୍ୟ ନ୍ୟାୟ ପାଇଁ ଲଢ଼ିବି, ସମାଜ ହିତ ପାଇଁ, ବାପୁଙ୍କ ପରି ସାହସୀ ହେବି, ମୁଣ୍ଡ ନୋଇବି ନାହିଁ। ତାହେଲେ କ'ଣ କହିଛନ୍ତି ନା, ସମାଜର ମଙ୍ଗଳ ପାଇଁ, ସତ୍ୟ ଏବଂ ନ୍ୟାୟ ପାଇଁ ଲଢ଼ିବି। ମହାତ୍ମା ଗାନ୍ଧୀ ବା ବାପୁଙ୍କ ପରି କବି କହିଛନ୍ତି ସେ ସାହସୀ ସେ ହେବେ ଏବଂ କୌଣସି ପରିସ୍ଥିତିରେ ମୁଣ୍ଡ ନୁଏଇବେ ନାହିଁ ବୋଲି କବି କହିଛନ୍ତି। ଏଇ ଚିତ୍ରଟି ଦେଖ। ନିଶା ଦରବ ସେବନ କଲେ ଯାତନା ମିଳେ ଭାଇ, ଏସବୁ କଥା କହିବି ଆନେ ବାପୁଙ୍କ ଦୂତ ହୋଇ। ତାହେଲେ ନିଶା ଦରବ ଦ୍ରବ୍ୟ ସେବନ କଲେ କ'ଣ ହବ? ଏଠାରେ କ'ଣ କହିଛନ୍ତି କବି ନା, କହିଛନ୍ତି ନିଶା ଦରବ ସେବନ କଲେ କଷ୍ଟ ବା ଯନ୍ତ୍ରଣା ମିଳିବ। ଏହି ସମସ୍ତ ଭଲ କଥାକୁ ସେ ସବୁ କ'ଣ କରିବେ ନା, ବାପୁଙ୍କର ଦୂତ ସାଜି ବାର୍ତ୍ତାବହ ଭାବରେ ଜୋର କରି ସମସ୍ତଙ୍କୁ ଜଣେଇବେ ବୋଲି କବି କହିଛନ୍ତି। ଏଇ ଚିତ୍ର ଦେଖିଲ, କ'ଣ ଦେଖୁଛ? ପିଲାମାନେ ବାପା ମାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି ନା? ତାହେଲେ କୋଉ ପଦ ସହିତ ଏଠି ଅଛି? ହଁ, ପିତାମାତାଙ୍କ ସେବା କରିବି, ଠାକୁର ସେ ମୋ ପାଇଁ, ତାଙ୍କ ଆଶିଷେ ଜଗତ ଜିତା ହୋଇବି ଦିନେ ମୁହିଁ। ଏହାର ଅର୍ଥ କ'ଣ କହିଲ ପିଲାମାନେ? କବି ଏଠାରେ ପିତାମାତାଙ୍କ ସେବା କରିବି, କାରଣ ସେମାନେ ମୋ ପାଇଁ ଠାକୁର ସଦୃଶ। ସେମାନଙ୍କ ଆଶୀର୍ବାଦରେ ଦିନେ ମୁଁ ସାରା ଜଗତକୁ ଜିତି ପାରିବି ବା ମହାନ କାର୍ଯ୍ୟ କରିପାରିବି ବୋଲି କହିଛନ୍ତି। ମୋ ସହିତ ଏ କବିତାଟିକୁ ପଢ଼ିବ। ତାହେଲେ ପଢ଼ିବା ଆରମ୍ଭ କରିବା। ମୋ ସହିତ ମିଶିକି ପଢ଼ିବ, ହେଲା? ଭୋକିଲା ମୁହେଁ ଆହାର ଦେଇ ବାଣ୍ଟି ଖାଇବି ମୁହିଁ, ଜୀବ ହତ୍ୟା ମୁଁ କରିବି ନାହିଁ ଜିହ୍ୱା ଲାଳସା ପାଇଁ। ସବୁ ମଣିଷ ଗୋଟିଏ ଜାତି, ଭେଦ ରଖିବି ନାହିଁ, ପର ସେବାରେ ନିଜକୁ ନୀତି ଧନ୍ୟ ମଣିବି ମୁହିଁ। ସତ୍ୟ ନ୍ୟାୟ ପାଇଁ ଲଢ଼ିବି, ସମାଜ ହିତ ପାଇଁ, ବାପୁଙ୍କ ପରି ସାହସୀ ହେବି, ମୁଣ୍ଡ ନୋଇବି ନାହିଁ। ନିଶା ଦରବ ସେବନ କଲେ ଯାତନା ମିଳେ ଭାଇ, ଏସବୁ କଥା କହିବି ଆନେ ବାପୁଙ୍କ ଦୂତ ହୋଇ। ପିତାମାତାଙ୍କ ସେବା କରିବି, ଠାକୁର ସେ ମୋ ପାଇଁ, ତାଙ୍କ ଆଶିଷେ ଜଗତ ଜିତା ହୋଇବି ଦିନେ ମୁହିଁ। ଆଚ୍ଛା ପିଲାମାନେ, ଆମେ କବିତାକୁ ତ ପଢ଼ିଲେ, ଏବେ ମୁଁ କିଛି ପ୍ରଶ୍ନ ପଚାରିବି, ତୁମେ ଉତ୍ତର ଦେବ। କବିତା ଅନୁଯାୟୀ ସବୁ ମଣିଷଙ୍କର ଜାତି କିପରି ହେବା ଉଚିତ? ହଁ, କବିତା ଅନୁଯାୟୀ ସବୁ ମଣିଷଙ୍କର ଜାତି ଗୋଟିଏ ହେବା ଉଚିତ, ତାହା ହେଉଛି ମାନବ ଜାତି। ଦ୍ୱିତୀୟ ପ୍ରଶ୍ନଟି, କବି କେଉଁ କାମ କରି ନିଜକୁ ଧନ୍ୟ ମଣିବେ ବୋଲି କହିଛନ୍ତି? କବି ପର ଉପକାର ବା ପରୋପକାର ସେବା କରି ନିଜକୁ ଧନ୍ୟ ମଣିବେ ବୋଲି କହିଛନ୍ତି। କବି କେଉଁଥିପାଇଁ ଲଢ଼ିବେ? କ'ଣ ପାଇଁ ଲଢ଼ିବେ କହିଲ ଦେଖି? ହଁ, କବି ସମାଜର ହିତ ପାଇଁ, ସତ୍ୟ ଓ ନ୍ୟାୟ ପାଇଁ ଲଢ଼ିବେ। ନିଶା ଦରବ ସେବନ କଲେ କେଉଁ ଯାତନା ମିଳେ କହିଲ? ହଁ, ନିଶା ଦରବ ସେବନ କଲେ ଶାରୀରିକ ଯାତନା ମିଳେ ବା ଶରୀର ରୋଗଗ୍ରସ୍ତ ହୁଏ। କବି କାହାକୁ ଠାକୁର ଭାବେ ଗ୍ରହଣ କରିଛନ୍ତି? ହଁ, ଠିକ କହିଲ, ସାବାସ। କବି ପିତାମାତାଙ୍କୁ ଠାକୁର ଭାବରେ ଗ୍ରହଣ କରିଛନ୍ତି। ତୁମ ପାଇଁ ଛୋଟ କାମଟିଏ ଦେଇଛି, ଖାତାରେ ଲେଖିନିଅ, ତାପରେ ଆମେ ଆଲୋଚନା କରିବା। ପିଲାମାନେ ଲେଖିଲ? ହଉ, ଆଲୋଚନା କରିବା। ତାହେଲେ ପ୍ରଥମଟି ହେଲା ପଦ ପୂରଣ କର। ଭୋକିଲା ମୁହେଁ ଆହାର ଦେଇ କ'ଣ କରିବା? ବାଣ୍ଟି ଖାଇବି ମୁହିଁ। ଜୀବ ହତ୍ୟା ମୁଁ କରିବି ନାହିଁ ଜିହ୍ୱା ଲାଳସା ପାଇଁ। ଖଟି ହେଲା ପିତାମାତାଙ୍କ ସେବା କରିବି, ଠାକୁର ସେ ମୋ ପାଇଁ, ତାଙ୍କ ଆଶିଷେ ଜଗତ ଜିତା ହୋଇବି ଦିନେ ମୁହିଁ। ଜଗତ ଜିତା ଶବ୍ଦର ଅର୍ଥ କ'ଣ କହିଲ କବିତାରେ? ଜଗତ ଜିତା ମାନେ ଜଗତକୁ ଜିତିବା, ଅର୍ଥାତ୍ ମହାନ କାମ କରିବା ନା। 3 ନମ୍ବର ପ୍ରଶ୍ନଟି କ'ଣ ଅଛି? କବି କାହାର ଦୂତ ହୋଇ ଏସବୁ କଥା କହିବେ ବୋଲି କହିଛନ୍ତି? ଠିକ କହିଲ, ବାପୁଙ୍କର। 4 ନମ୍ବର ପ୍ରଶ୍ନଟି କ'ଣ ଅଛି? ସାହସୀ ଲଗାଇ ବାକ୍ୟ ଗଠନ କର। କହିଲ ଦେଖି କ'ଣ ଅଛି? ଠିକ କହୁଛ ତୁମେମାନେ, ସାବାସ। ବାଜିରାଉତ ଜଣେ ସାହସୀ ବାଳକ ଥିଲେ। ତାହେଲେ ଉତ୍ତର ଟିକେ ଦେଖିବା। ଆଉ 5 ନମ୍ବର ପ୍ରଶ୍ନଟି କ'ଣ ଅଛି? ବାପୁଙ୍କ ପରି ପରୋପକାର ସେବା କରୁଥିବା ବ୍ୟକ୍ତିଙ୍କର ନାମ ଲେଖ। କିଏ କିଏ? ଠିକ କହିଛ। ଏବେ ଚାଲ ଦେଖିବା ଉତ୍ତର କ'ଣ ଅଛି। ଏଇସବୁ ଠିକ ଅଛି ତ? 5 ନମ୍ବର ତମେ କ'ଣ କହିଥିଲ ଦେଖିଲ, ଠିକ ଅଛି? ତମେ ତ ବହୁତ କଥା କହିଛ। ତାହେଲେ 5 ନମ୍ବରରେ ହେଉଛନ୍ତି ଗୋପବନ୍ଧୁ, ମଦର ଟେରେସା, ଏମାନେ ମଧ୍ୟ ବାପୁଙ୍କ ପରି ପରୋପକାର କାମ ମଧ୍ୟ କରନ୍ତି। ଗୃହ କାର୍ଯ୍ୟ। ପିଲାମାନେ କାମଟିକୁ ନିଜ ଖାତାରେ ଲେଖିନିଅ, ମୁଁ ଡାକି ଦଉଛି। ଗାନ୍ଧିଜୀଙ୍କର ପିଲାବେଳର କେଉଁ ଘଟଣାରେ ସେ ଜିହ୍ୱା ଲାଳସ ପାଇଁ ଜୀବ ହତ୍ୟା କରିବାକୁ ମନା କରିଥିଲେ? ଘରେ ବୁଝିକି ଆସି ମୋତେ କାଲି କହିବ। ଆଉ ଦ୍ୱିତୀୟ ପ୍ରଶ୍ନଟି ଦେଖ, ବାପୁଙ୍କ ଠାରୁ ଶିଖିଛି ମୁହିଁ କବିତାରୁ ତୁମେ କେଉଁ ସବୁ କଥା ନିଜ କାମରେ ଲଗେଇବ ଲେଖିବ। ଆଚ୍ଛା ପିଲାମାନେ, ଗୃହ କାର୍ଯ୍ୟଟିକୁ ନିଜ ଖାତାରେ ଲେଖିନେଲ? ହଉ, ତାହେଲେ ଏଇଟା କରିକି ଆଣିବ, ହେଲା। ତାହେଲେ ଯିବା ପୂର୍ବରୁ ଆଜି ଆମେ କବିତାଟିରୁ କ'ଣ ଶିଖିଲେ ସେଇଟା ଟିକେ ମନେ ପକେଇବା। ତାହେଲେ ଦେଖି କହିଲ, ଆଜି କବିତାରୁ କବି ବାପୁଙ୍କ ଠାରୁ ଶିଖିଛନ୍ତି କ'ଣ ବୋଲି କହିଛନ୍ତି ଦେଖି କହିଲ। କବି ଏଠାରେ ଭୋକିଲାଙ୍କୁ ଆହାର ବା ଖାଦ୍ୟ ଦେଇ ବାଣ୍ଟି ଖାଇବାକୁ କହିଛନ୍ତି। ଜୀବ ହତ୍ୟା କରିବା ନାହିଁ, ଅନ୍ୟମାନଙ୍କର ସେବାରେ ବ୍ରତୀ ହେବା ବା ତାଙ୍କର ସେବା କରିବା, ପରୋପକାର କରିବା, ସତ୍ୟ ଓ ନ୍ୟାୟ ଓ ସମାଜର ମଙ୍ଗଳ ପାଇଁ ଲଢ଼େଇ କରିବା, ନିଶା ପଦାର୍ଥ ସେବନ କରିବା ନାହିଁ। ତା ସହିତ ପରିଶେଷରେ ପିତାମାତାଙ୍କୁ ଠାକୁର ସମାନ ବା ଭଗବାନଙ୍କ ସମାନ ମଣିବା ଓ ତାଙ୍କର ସେବା କରିବା ଓ ଯାହାଙ୍କର ଆଶୀର୍ବାଦରେ ଆମର ଜୀବନରେ ମଙ୍ଗଳ ହେବ, ଆମେ ଜଗତରେ ଜିତିପାରିବା, ଅର୍ଥାତ୍ ମହାନ କାମ କରିପାରିବା ବା ଶ୍ରେଷ୍ଠ ହୋଇପାରିବା। ଏଇ କଥାଟି କବି କହିଛନ୍ତି ଆଉ ସେ ମଧ୍ୟ ଏଇଟା ବାପୁଙ୍କ ଠାରୁ ଶିଖିଛନ୍ତି। ମୁଁ ଆଶା କରିବି ତୁମେମାନେ ମଧ୍ୟ ଏ କବିତାରୁ କିଛି ଭଲ କଥାକୁ ଶିଖିବ ଓ ନିଜ କାମରେ ଲଗେଇବ। ତାହେଲେ ରହୁଛି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,